କଟକ ମଧୁପାଟଣା ଥାନାକୁ ବଡ଼ ସଫଳତା। 3 ଜଣ ଗାଡ଼ି ଚୋର ଗ୍ୟାଙ୍ଗକୁ ଧରିଛି ପୋଲିସ। ସେମାନଙ୍କଠାରୁ 8ଟି ବାଇକ୍ ଜବତ କରାଯାଇଛି। ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ମଧୁପାଟଣା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 2 ନାବାଳକ ଥିବା ସୂଚନା। ବିଭିନ୍ନ ଜିଲ୍ଲାରେ ଏମାନେ ଗାଡ଼ି ଚୋରି କରୁଥିଲେ। ଏହି 2 ନାବାଳକ ଗାଡ଼ିକୁ ମାତ୍ର 2000 ଟଙ୍କାରେ ମୁଖ୍ୟ ଅଭିଯୁକ୍ତକୁ ବିକ୍ରି କରୁଥିଲେ ବୋଲି ଜୋନ୍ ଏସିପି ଶୁଭନାରାୟଣ ମୁଦୁଲି ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, Kalantar news.
ଆମର ମଧୁପାଟଣା ଥାନା ଅଞ୍ଚଳରେ ଗତ ମାସେ 2 ମାସ ହେଲାଣି ଆମେ ଲକ୍ଷ୍ୟ କଲୁ କି 3 4ଟା ଟୁ ହ୍ୱିଲର ଚୋରିର ରିପୋର୍ଟ ଆମ ପାଖେ ଆସିଲା। ଆମର ଏଇ ମୋଟରସାଇକେଲ ଚୋରି ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା। ଲଗାତାର 3 4ଟା ଚୋରି ହେବାରେ ଆମେ ତାକୁ ଆଉ ଟିକେ ଗୁରୁତ୍ୱ ଦେଇକି ଆମର ଯେଉଁ ଯେଉଁ ମେଥଡ଼୍ସ ଅଛି କ୍ରାଇମ୍ ଡିଟେକ୍ସନ୍ର, ଆମେ ତାକୁ ଏକ୍ସପ୍ଲୋର କଲୁ। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର 2 ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ, ବୟସ 17 16 ଏମିତିଆ ହେବ, ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ଆମେ କାଲି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ଭଲେଣ୍ଟାରଲି ଟୋଟାଲ୍ 8ଟା ଚୋରି ଏମାନେ କରିଛନ୍ତି ବୋଲି ଆମ ପାଖରେ ସ୍ୱୀକାର କଲେ। ସେମାନେ ଆଠଗଡ଼ ଅଞ୍ଚଳର ଗୋଟେ ପିଲା ଅଛି କୃଷ୍ଣ ପ୍ରସାଦ ନାୟକ ଆଲିଆସ୍ ରିଙ୍କୁ, ତାକୁ ସବୁ ଗୁଡ଼ାକ ଦେଇଦିଅନ୍ତି 2000 3000 ଟଙ୍କାରେ। ସେ ତାକୁ ନେଇକି ଆଠଗଡ଼ ଏରିଆରେ ବିଭିନ୍ନ ଜାଗାରେ ବିକେ, କିଛି ଗାଡ଼ି ବି ସେ ଘରେ ରଖିଥିଲା। ଏପରି ଭାବରେ ଆମେ ଆମର ଚେଷ୍ଟା ହେଲା, ମଧୁପାଟଣା ଆଇଆଇସି ଆଉ ତାଙ୍କ ଟିମ୍ ଟୋଟାଲ୍ 8ଟା ମୋଟରସାଇକେଲ ଏଥିରେ ରିକଭରି କରିଛନ୍ତି। 2 ଜଣ ଯାକ ଯେଉଁ ଜୁଭେନାଇଲ୍ ଅଛନ୍ତି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କୁ ଆଜି ଆମେ ଜୁଭେନାଇଲ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରିବୁ। ଯିଏ ପ୍ରଫେସନାଲ୍ ରିସିଭର ଅଛି ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ତାକୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଏମାନେ ଗାଡ଼ି ନେଇକି ବିକନ୍ତି ନା କୋଉଥିରେ ୟୁଜ୍ କରନ୍ତି ଏମାନେ ଚୋରିରେ?
ନା, ଇଏ ଯେଉଁ ଜୁଭେନାଇଲ୍ ଦୁଇଟା ଥିଲେ ସେମାନେ ଜଷ୍ଟ 16 17 ବର୍ଷର ପିଲା ଥିଲେ। ଏମାନେ ପ୍ରଥମେ କ୍ୟୁରିଓସିଟିରେ ଉଠେଇଲେ, ତାପରେ 2000 1000 ଟଙ୍କା ଆଗକୁ ଯେତେବେଳେ ମିଳିଗଲା ଏମାନଙ୍କର ଲୋଭ ବଢ଼ିଲା, ତ ଏମାନେ ଏଇ କାମ କଲେ। ଏମାନେ ନିଜେ କିଛି ୟୁଜ୍ କରନ୍ତି, କିଛି ବି ବିକି ଦିଅନ୍ତି।
ସେ କେତେ ଗାଡ଼ି ଏପର୍ଯ୍ୟନ୍ତ ଏମିତି ଚୋରି କରିସାରିଛନ୍ତି ଏମାନେ?
ଆଉ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଅଛି, ଆମକୁ ଯାହା ମିଳିଛି, 8ଟା ଗାଡ଼ିର ଆମକୁ ପାଖରେ ମିଳିଯାଇଛି। ତାଙ୍କର ଇନଫର୍ମେସନ୍ ଅନୁସାରେ ଆମର ଏଫର୍ଟ ବି ଆହୁରି ଜାରି ରହିବ, ଆଉ କିଛି ଗାଡ଼ି ମିଳିବାର ମଧ୍ୟ ସମ୍ଭାବନା ଅଛି।
ଆଉ କିଏ ସମ୍ପୃକ୍ତି ଅଛନ୍ତି ନା ଏତିକି?
ବର୍ତ୍ତମାନ ସୁଦ୍ଧା ଏଇ 3 ଜଣଙ୍କର ସମ୍ପୃକ୍ତି ତ ମିଳିଛି। ଗୋଟେ ଯିଏ ପ୍ରଫେସନାଲ ରିସିଭରଟା, ସେ ଆଗରୁ ଏ ଖାନନଗର ଅଞ୍ଚଳରେ ରହୁଥିଲା, ତାର ବନ୍ଧୁବାନ୍ଧବ ଥିଲେ, ଏ ଛୋଟ ଛୁଆମାନଙ୍କୁ ଚିହ୍ନିଥିଲା। ସେମାନେ ଆକୁ ପ୍ରଲୋଭିତ କରାଇଲା, ଏ କାମରେ ବେଶୀ ନିୟୋଜିତ କରାଇଲା, ଯାହାଫଳରେ ସେ ସବୁ ନେଇକି ଆଠଗଡ଼ ଏରିଆରେ ବିକୁଥିଲା।
କେଉଁ କେଉଁ ଏରିଆରେ ନିଅନ୍ତି?
8ଟି ଗାଡ଼ି ଧରା ହେଇଛି, ତାର କିଛି ନମ୍ବର ପ୍ଲେଟ୍ ଚେଞ୍ଜ?
ହଁ, ନମ୍ବର ପ୍ଲେଟ୍ ଚେଞ୍ଜ କରିଛନ୍ତି, କିଛି କେସ୍ରେ ତାର ବଡ଼ିର କଲର୍କୁ ବି ଚେଞ୍ଜ କରିଛନ୍ତି। ଏ ଗାଡ଼ି ଗୁଡ଼ାକ ମୋଷ୍ଟଲି ମଧୁପାଟଣା ଥାନା, ବାଦାମବାଡ଼ି ଥାନା ଆଉ ଆମ ସଦର ଥାନା, କଟକ ୟୁପିର ଏ 3ଟା ଥାନା ଅଞ୍ଚଳରୁ ଚୋରି ହେଇଛି।
ସାର୍, ଏମାନଙ୍କୁ 1000 2000 ଟଙ୍କା ପାଇଁ ପିଲାମାନେ କାମ କରୁଥିଲେ, ମୁଖ୍ୟତଃ ସିଏ ଲାଭ ନେଉଥିଲା।
ହଁ, ଆକୁ 1000 2000 ଟଙ୍କା ମିଳୁଥିଲା, ବାକି ଯିଏ ରିସିଭର ଥିଲା ସେ ସେଥିରୁ ବେଶୀ ବଡ଼ ଫାଇଦା ନେଉଥିଲା।
ଆଜି ଗାଡ଼ି ଫେରେଇବା ହବ କି ସାର୍ କିଛି ରିସିପିଏଣ୍ଟ?
ହଁ, ଆମେ ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି ଆମେ ତାଙ୍କୁ ଏ ବାବଦରେ ସୂଚନା ଦେଇଛୁ। ସେମାନେ ଆସିଲେ ଆମେ ତୁରନ୍ତ ତାଙ୍କୁ ଏ ଗାଡ଼ି ଫେରାଇ ଦେବୁ।
Thank you.